ସାବାଡ ହେବେ ନିଶା ମାଫିଆ, ପଡ଼ିବ ପାହାର। କମିଶନରେଟ ପୋଲିସର ଅପରେସନ ପ୍ରହାର। ନିଶା ବେପାରୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ବ୍ରାଉନସୁଗାର ବେପାରୀଙ୍କ ଘର। ନିଶା କାରବାରରେ ତିନିଥର ପୋଲିସ ଧରିଲେ ହେବ ଆକ୍ସନ। ଆଉ ନିସ୍ତାର ପାଇବେନି ନିଶା ମାଫିଆ। ଗଞ୍ଜେଇ ମାଫିଆଙ୍କୁ ଏବେ ପୋଲିସର ପ୍ରହାର। ଘର ଉପରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଗଞ୍ଜେଇ ମାଫିଆଙ୍କ ଘର। ଜେସିବି ଲଗାଇ ନିଶା ମାଫିଆ ସାବିତ୍ରୀ ବେହେରାର ଘର ଭାଙ୍ଗିଲା ନୟାପଲ୍ଲୀ ଥାନା ପୋଲିସ। ଅପରେସନ ପ୍ରହାର ଜରିଆରେ କୁଖ୍ୟାତ ନିଶା ମାଫିଆ ସାବିତ୍ରୀ ବେହେରାକୁ ଗିରଫ କରିଥିଲା କମିଶନରେଟ ପୋଲିସ। ତା ନିକଟରୁ ଜବତ ହୋଇଥିଲା 1 କେଜିରୁ ଅଧିକ ଗଞ୍ଜେଇ। ମାତ୍ର ଜେଲରୁ ଆସିବା ପରେ ସାବିତ୍ରୀ ପୁଣି ଚଳାଇଥିଲା ନିଶା ସାମ୍ରାଜ୍ୟ। IT market ପଛପଟେ ଦୋକାନ କରି ଚଳାଇଥିଲା ନିଶା କାରବାର। ସ୍କୁଲ ନିକଟରେ ଦୋକାନ କରି ବିକୁଥିଲା ଗଞ୍ଜେଇ।
ଯିଏ ଗଞ୍ଜେଇ ବେପାରୀ ଯେଉଁମାନେ ବେପାର କରୁଛନ୍ତି ଧରା ହେଇଛି, ତାଙ୍କ ଡିମୋଲିଶ ହେବ। ଆଉ ଯେଉଁମାନେ ବେପାର କରିବେ, ଯଦି ତାଙ୍କୁ ଆସର୍ଟେନ୍ ହେଲା ତ ତାଙ୍କୁ ଏଗେନଷ୍ଟରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କ'ଣ ରହିବ ବାର୍ତ୍ତା ରହିବ ଯେଉଁମାନେ ସବୁ ଏଇଭଳି ଗଞ୍ଜେଇ ବେପାର କରୁଛନ୍ତି ରାଜଧାନୀ ପୁରା ଛାତି ଉପରେ?
ଗଞ୍ଜେଇ ବେପାରୀ, ନିଶା ବେପାରୀ, ବ୍ରାଉନ୍ ସୁଗାର ବେପାରୀର ସ୍ଥାନ ନାହିଁ। ତାଙ୍କୁ ଏଇଭଳି ପ୍ରହାର କରାଯିବ, ସେମାନେ ବେପାର ଜିରୋ ଟଲରେନ୍ସ ଏହା ଉପରେ ଅଛି।
ଆଗେ ପୋଲିସ ବାଲା ଧରିବେ, ପୋଲିସ ବାଲା ଧରିବା ପରେ ସେମାନେ ବିଏମ୍ସିକି ଦେବେ ଏଭିକ୍ସନ୍ ପାଇଁ। ସେଟା ଯେଉଁଟା ଅର୍ଡ଼ର ଆମକୁ ବିଏମ୍ସିକି ଦେବେ, ଆମର ଅର୍ଡ଼ର ବାହାରିବ, ନେକ୍ସଟ ଟାଇମ୍ ଆମେ ଆସି ତାକୁ ଏଭିକ୍ସନ୍ କରିବୁ।
ଗତ 7 ଦିନ ଭିତରେ କମିଶନରେଟ ପୋଲିସର ଅପରେସନ ପ୍ରହାରକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଥାନାରେ 13ଟି ମାମଲା ରୁଜୁ ହେବା ସହ 19 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। କେବଳ ବ୍ରାଉନସୁଗାର ବିକ୍ରି ମାମଲାରେ 3 ଜଣ ନିଶା ମାଫିଆ ଗିରଫ ହେବା ସହ 55 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 81,000 ନଗଦ ଟଙ୍କା ଜବତ ହୋଇଥିବା ବେଳେ 2ଟି ମୋବାଇଲ ଓ ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ସେହିପରି 16 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ 26 କେଜି 515 ଗ୍ରାମ ଗଞ୍ଜେଇ ଜବତ ହୋଇଛି। 30,000ରୁ ଅଧିକ ଟଙ୍କା ସହ 2ଟି ମୋବାଇଲ ଓ 2ଟି ଗାଡ଼ି ଜବତ କରିଛି ପୋଲିସ।
ଅପରେସନ ପ୍ରହାର ଆରମ୍ଭ କରାହେଇଛି, ଯାହା ଡିଜିପିଙ୍କ ନେତୃତ୍ୱରେ ପୁରା ଓଡ଼ିଶାରେ ଓଡ଼ିଶା ପୋଲିସ ତାକୁ କାର୍ଯ୍ୟକାରୀ କରୁଛି ଏବଂ ଅନ୍ୟ ସିଷ୍ଟର ଏଜେନ୍ସିଜ ଯଥା Narcotics Control Bureau, Excise Department ଏବଂ ଓଡ଼ିଶା ପୋଲିସର ଭର୍ଟିକାଲ STF ଏ ସମସ୍ତେ ମିଶିକେ ଏବଂ ତାଲମେଲ ରଖ के काम କରୁଛନ୍ତି।
ଆଗକୁ ଯେଉଁମାନେ ନିଶା ବିକ୍ରି କରିବେ ସେମାନଙ୍କ ଘରକୁ ବୁଲଡୋଜର ଲଗାଇ ଭାଙ୍ଗିବାକୁ ଚେତାବନୀ ଦେଇଛି ପୋଲିସ। କମିଶନରେଟ ପୋଲିସର ଏଭଳି ଏନଫୋର୍ସମେଣ୍ଟ ନିଶା ବେପାରୀଙ୍କ ମନରେ ଭୟ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡିଓଗ୍ରାଫର ପପୁନ ହାତୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।